ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିଷ ତତ୍ତ୍ୱ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଦିତ୍ୟ ରଜନୀପତି କୁଜବୁଧ ଭାର୍ଗବ ବାଚସ୍ପତି କରାଳ ବଦନ ଶନୈଶ୍ଚର ରାହୁ କେତୁରେତ ନବଗ୍ରହ ସର୍ବେ ଶାନ୍ତିକରା ଭବନ୍ତୁ। ଆଜି ହେଉଛି ଜାନୁଆରୀ ମାସ 17 ତାରିଖ, ମଙ୍ଗଳବାର, ମକର ସଂକ୍ରମଣର 4 ଦିନ, ଦଶମୀ ତିଥି, ବିଶାଖା ନକ୍ଷତ୍ର, ତୁଳା ରାଶିରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା। ଆଜିର ସୂର୍ଯ୍ୟୋଦୟ ହେଉଛି ସକାଳ 6ଟା 25 ମିନିଟ୍ 32 ସେକେଣ୍ଡରେ। ଆଜିର ସୂର୍ଯ୍ୟାସ୍ତ ହେଉଛନ୍ତି ସନ୍ଧ୍ୟା 5ଟା 27 ମିନିଟ୍ 3 ସେକେଣ୍ଡରେ। ତେଣୁ ଆଜିର ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟାସ୍ତ ଆମର ଦିନଚର୍ଯ୍ୟା ଉପରେ କ'ଣ ପ୍ରଭାବ ପକାଉଛି, ଆସନ୍ତୁ ଜାଣିବା। ଆଜିର ରାହୁ କାଳ ରହୁଛି ଦିବା 2ଟା 43 ମିନିଟ୍ରୁ ଅପରାହ୍ନ 4ଟା 6 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏ ରାହୁ କାଳ ଭିତରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହଁ। ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତର ଅବସ୍ଥିତି ରାଶିଫଳ ସମ୍ପର୍କରେ ମକର ରାଶିର ଘାତବାର ରହୁଛି। ସିଂହ, କନ୍ୟା, ମକର ରାଶିମାନଙ୍କର ଘାତ ଚନ୍ଦ୍ର ରହୁଛି। ତେଣୁ ମକର, ସିଂହ, କନ୍ୟା ଏମାନଙ୍କର ଆଘାତ ପ୍ରାପ୍ତି ସ୍ଥାନକୁ ଯିବାର ଉଚିତ ନୁହଁ। କୌଣସି ରିସ୍କଫୁଲ୍ କାର୍ଯ୍ୟ ସେମାନେ କରିବା ଉଚିତ ନୁହଁ। ଆଜିର ହେଉଛି କାଳବେଳା ଦିବା 1:21 ମିନିଟ୍ ଠାରୁ ଆରମ୍ଭ କରି ଦିବା 2ଟା 44 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆମର ଅମୃତ ବେଳା ସୂର୍ଯ୍ୟ ଉଦୟରୁ ଦିବା 8ଟା 38 ମିନିଟ୍ ପର୍ଯ୍ୟନ୍ତ ହେଉଛି ଅମୃତ ବେଳା। ତାପର ସମୟ ହେଉଛି ଦିବା 10ଟା 20 ମିନିଟ୍ ଠାରୁ ଦିବା 12ଟା 13 ମିନିଟ୍ ପର୍ଯ୍ୟନ୍ତ ହେଉଛି ଅମୃତ ବେଳା। ଏ ସମୟ ଭିତରେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବା। ଆଜିର ମାହେନ୍ଦ୍ର ବେଳା ରହୁଛି ସନ୍ଧ୍ୟା ବେଳକୁ ରାତି 7ଟା 13 ମିନିଟ୍ରୁ 8ଟା 57 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତେଣୁ ଏ ସମୟରେ ଆମେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ କରିପାରିବା। ଆସନ୍ତୁ ଜାଣିବା ଆଜିର ଶାସ୍ତ୍ରବାଣୀ। ଦୁଃଖେ ସଦ୍ବିଘ୍ନ ମନା ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟ କ୍ରୋଧ ସ୍ଥିତଧୀରି ମୁନିରୁଚ୍ୟତେ। ସମସ୍ତ ପ୍ରକାର ପରିସ୍ଥିତିରେ ଆମେମାନେ ଶାନ୍ତ ରହିବା ପାଇଁ ଆମମାନଙ୍କୁ ଆମ ଶାସ୍ତ୍ର ଶିଖେଇଲେ। ଆସନ୍ତୁ ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ, ଆପଣ ଆଜି ପ୍ରଚୁର ଲାଭ ହେବ। ଆର୍ଥିକ କ୍ଷେତ୍ରରେ, ଅର୍ଥ କ୍ଷେତ୍ରରେ ଆପଣଙ୍କର ଲାଭ ହିଁ ଲାଭ। ଆଜି ଦିନରେ ଆପଣଙ୍କୁ ସମସ୍ତଙ୍କର ସହଯୋଗ ମିଳିପାରେ। ଆଜି ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆଜି ଆପଣଙ୍କର ଆନନ୍ଦ ଉତ୍ସବର ଦିନ। ଆଜି ଦିନରେ ପ୍ରୀତି ଭୋଜନର ଯୋଗ ଅଛି। ଆପଣଙ୍କର ସାମାଜିକ ପ୍ରତିଷ୍ଠା, ନ୍ୟାୟିକ ବ୍ୟବସ୍ଥା, ଆପଣଙ୍କର ରାଜନୈତିକ କ୍ଷେତ୍ର, ଏ ସମସ୍ତ ଦୃଷ୍ଟିରେ ଆପଣଙ୍କ ଦିନଟି ଆଜି ମଙ୍ଗଳମୟ, ଶୁଭମୟ ରହିଛି। କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ବିଛା ରାଶିର ବ୍ୟକ୍ତି ବିଶେଷମାନେ, ଆପଣ ଆଜି ଦିନରେ ଜଗି ଚଳନ୍ତୁ। ଆପଣଙ୍କ ଦୁର୍ଘଟଣାର ଭୟ ରହିଛି। ଗାଡ଼ି ଚଳାଇଲା ବେଳେ ସାବଧାନତାର ସହିତ ଚଳାନ୍ତୁ। କୌଣସି ରିସ୍କଫୁଲ୍ ଜୋନ୍କୁ ଯାଆନ୍ତୁ ନାହିଁ। ଆଜି ଆପଣଙ୍କର କୌଣସି ଅଙ୍ଗରେ ପୀଡ଼ା ଲାଗିବାର ସମ୍ଭାବନା ଅଛି। ତେଣୁ ଆଜି ଦିନରେ ଆପଣ ପ୍ରତିକାର କରାଇ ନିଅନ୍ତୁ। ବିଛା ରାଶିର ବ୍ୟକ୍ତି ବିଶେଷମାନେ, ଓଁ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାಂ କିଳୟ କିଳୟ ବୁଦ୍ଧିଂ ନାଶୟ ହ୍ରିଂ ଓଁ ସ୍ୱାହା, ଏ ମନ୍ତ୍ର ପାଠ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ, ଶୁଭମୟ ରହିବ। ଆପଣମାନେ ଆମର ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।